ହରିୟାଣାରେ ରାଜନୈତିକ ହଟଚମଟ। ଇସ୍ତଫା ଦେଇଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ମନୋହର ଲାଲ ଖଟ୍ଟର। ହରିୟାଣାରେ ଏବେ ବିଜେପି ଏକାକୀ ସରକାର ଗଠନ କରିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ମନୋହର ଲାଲଙ୍କ ବ୍ୟତୀତ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବୈଠକ ପରେ ସମଗ୍ର କ୍ୟାବିନେଟ୍ ରାଜଭବନରେ ରାଜ୍ୟସଭା ବୈଠକ କରିଥିଲେ ଏବଂ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ସହିତ ସମଗ୍ର କ୍ୟାବିନେଟ୍ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛି। ମନୋହର ଲାଲ ଖଟ୍ଟର ଲୋକସଭା ନିର୍ବାଚନ ଲଢ଼ିବାର ସମ୍ଭାବନା ରହିଛି। ଏଭଳି ହେଲେ ହରିୟାଣାରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? କିଛି ସମୟ ମଧ୍ୟରେ ବିଜେପି ବିଧାୟକ ଦଳ ବୈଠକ ବସୁଛି। କୁହାଯାଉଛି, ଜେଜେପି ମେଣ୍ଟରୁ ଓହରିବା ପରେ ସ୍ୱାଧୀନ ବିଧାୟକଙ୍କୁ ନେଇ ସରକାର ଗଢ଼ିପାରେ ବିଜେପି। ଲୋକସଭାରେ ଗୋଟିଏ କିମ୍ବା ଦୁଇଟି ଆସନରେ ଲଢ଼ିବାକୁ ଚାହୁଁଥିଲା ଜେଜେପି, କିନ୍ତୁ ବିଜେପି ସମସ୍ତ 10ଟି ଆସନରେ ଲଢ଼ିବାକୁ ଚାହୁଁଥିବା କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି। ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଶେଷରେ ବିଜେପି ସହିତ ମେଣ୍ଟରୁ ଓହରି ଯାଇଛି ଜେଜେପି।
दे दिया माननीय मुख्यमंत्री जी ने और उनके साथ ही सभी मंत्री शामिल थे और अभी इस्तीफा गवर्नर साहब ने स्वीकार कर लिया।
अब तमाम
और हाँ,
दोबारा शब्द कब ले रहे हैं सर?
सीएम कौन बनेगा?
उसके बारे में नहीं मैं बता सकता हूँ, तो उसके बारे में तो गवर्नर साहब बताएंगे कब वो मंत्री।
सीएम अगला सीएम कौन रहेगा? अरे।
इस्तीफा दे दिया माननीय मुख्यमंत्री जी ने और उनके साथ ही सभी मंत्री शामिल थे और अभी इस्तीफा गवर्नर साहब ने स्वीकार कर लिया। दोबारा नहीं, देखिए, उसके बारे में नहीं मैं बता सकता हूँ, तो उसके बारे में तो गवर्नर साहब बताएंगे कब।